ସହରାଞ୍ଚଳ ପରେ ଓଡିଶାର ଗ୍ରାମାଁଚଳର ଲୋକମାନଙ୍କ ଯାତାୟତ ସୁବିଧା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବହୁ ପ୍ରତୀକ୍ଷିତ ଯୋଜନା ଘରେ ଘରେ ଲକ୍ଷ୍ମୀ। ଏହି ଯୋଜନାରେ ଏଣିକି ଗାଁରୁ ସହର ସହ ସମ୍ପର୍କ ସହଜ ହୋଇପାରିବ। ଏହି ଐତିହାସିକ ଯୋଜନାର ଶୁଭାରମ୍ଭ ଗତ 12 ତାରିଖ ଦିନ ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରୁ ଆରମ୍ଭ ହୋଇଛି। 36ଟି ବସ୍ ଏହି ଯୋଜନାରେ ପ୍ରାରମ୍ଭିକ ଭାବରେ ସାମିଲ ହୋଇଥିବା ବେଳେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି ଯୋଜନା ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତା 3 ବର୍ଷ ପାଇଁ ରାଜ୍ୟ ସରକାର 3178 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ଏହି ଯୋଜନାରେ ସାମିଲ ହେବାକୁ ଥିବା ବସ୍ଗୁଡ଼ିକ ପ୍ରତି ବ୍ଲକରୁ ଜିଲ୍ଲା ସଦର ମହକୁମା, ଏପରିକି ଜିଲ୍ଲା ସଦର ମହକୁମାରୁ ରାଜ୍ୟ ରାଜଧାନୀ ସହ ଯାତାୟାତ କରିବ। ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଏଥିରେ ସ୍ୱତନ୍ତ୍ର ସୁବିଧା ଅଛି। କିନ୍ତୁ ଏହି ଯୋଜନାକୁ ନେଇ ବିରୋଧୀ ଏବେ ଭିନ୍ନ ଭିନ୍ନ କଥା ଉଠାଇଛନ୍ତି। ଅତୀତରେ ଏହି ସରକାର ସମୟରେ ବିଜୁ ଗାଁ ଗାଡ଼ି ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ଏବେ ଏହି ଯୋଜନାର ସ୍ଥିତି କ'ଣ ଅଛି ପଚାରିଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ଯୋଜନା କରିଦେଲେ ହେବ ନାହିଁ, ବରଂ କିପରି ଏହି ଯୋଜନା ବାସ୍ତବାୟିତ ହୋଇପାରିବ ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ରାଜ୍ୟରେ ଯେତେବେଳେ ଶତକଡ଼ା 90% ଘରୋଇ ବସ୍ ସେବା ଉପରେ ଲୋକେ ନିର୍ଭର କରୁଛନ୍ତି, ସେତେବେଳେ ସରକାର ତାହାର ନିରାକରଣ କରିପାରୁନଥିବା ବେଳେ ଏ ଲକ୍ଷ୍ମୀ ଯୋଜନା କେତେଦୂର ସଫଳ ହେବ ତାହା ଉପରେ ସମସ୍ତଙ୍କ ନଜର। Bureau report, Jajpur news.